Welcome to Odia classroom. ଆଜି ଆମେ ଆଲୋଚନା କରିବା ପିଲାମାନେ ତୁମର କ'ଣ ନା ଅଷ୍ଟମ ଶ୍ରେଣୀର ଜିଜ୍ଞାସା ବହିରେ ତୁମର ଦ୍ୱିତୀୟ ଅଧ୍ୟାୟ କ'ଣ ନା ଅନୁଜିବ ଜଗତର ପିଲାମାନେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଆଗରୁ ଆମେ ଅନୁଜିବ ଜଗତ ପାଠ ପଢ଼ିଛେ ପିଲାମାନେ, ଯେଉଁମାନେ ନ ଦେଖି ଆଗକୁ ଯାଇ ଭିଡ଼ିଓକୁ ଦେଖିଦେବ ପିଲାମାନେ। ଦେଖ, ଆମେ ଷ୍ଟାର୍ଟ କରିବା। ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ ନା ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ଏକ କୋଷର ବିଭିନ୍ନ ଅଂଶ ତଳେ ଦିଆଯାଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଉପଯୁକ୍ତ ସ୍ଥାନରେ ସେଗୁଡ଼ିକୁ ଲେଖ କହିଛି ପିଲାମାନେ। କ'ଣ ନା ଏଇଟା ତୁମର ଦେଖ ଚିତ୍ର ଦେଇଛି, ଏଠି ତୁମେ ଲେଖିବ। ତୁମର ଦେଖ କ'ଣ କ'ଣ ଦେଇଛି ପିଲାମାନେ ନା ଦେଇଛି ନ୍ୟଷ୍ଟି, ହରିତ ଲବକ, କୋଷ ଝିଲ୍ଲି, କୋଷ ଜୀବକ, କୋଷ ଭିତ୍ତି, ନ୍ୟୁକ୍ଲିଓଲେଟ୍। ପିଲାମାନେ, ତୁମେ କ'ଣ କରିବ ନା କେବଳ ପ୍ରାଣୀ କୋଷ ଜାଗାରେ ତୁମେ କ'ଣ ଦେଖ, ତିନୋଟି ଯାକ କୋଷ ପାଇଁ ସମାନ ପିଲାମାନେ କେଉଁ କେଉଁଠି ଥାଏ ନା ସବୁ କୋଷରେ କେଉଁଠି ଥାଏ? ନ୍ୟଷ୍ଟି ଲେଖିବ, ଏଇଟା ନ୍ୟଷ୍ଟି ଲେଖିବ, ଆଉ କୋଷ ଝିଲ୍ଲି ଲେଖିବ, ନ୍ୟୁକ୍ଲିଓଲେଟ୍ ଲେଖିବ ପିଲାମାନେ, ବୁଝିଲ? ତାପରେ ଦେଖ ତୁମର ଅଛି କେବଳ ବୀଜାଣୁ କୋଷରେ କ'ଣ ଥାଏ ପିଲାମାନେ ନା କେବଳ ବୀଜାଣୁ କୋଷ ଜାଗାରେ ତୁମେ ଲେଖିବ କୋଷ ଭିତ୍ତି, ବୁଝିଲ? ତାପରେ ଦେଖ ନେକ୍ସଟ ପିଲାମାନେ ତୁମେ କ'ଣ ନା କେବଳ ଉଦ୍ଭିଦ କୋଷ ଜାଗାରେ କ'ଣ ଲେଖିବ ନା ଲେଖିବ ତୁମେ କୋଷ ଜୀବକ, କୋଷ ଭିତ୍ତି, ଆଉ ତୁମର ପିଲାମାନେ କ'ଣ ହରିତ ଲବକ, ବୁଝିଲ? ଦେଖ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁମର 2 ନମ୍ବର କ'ଣ କହିଛି ପିଲାମାନେ ନା କହିଛି, ଆନନ୍ଦ ଦୁଇଟି ପରୀକ୍ଷା ନଳୀ ନେଇ ସେଗୁଡ଼ିକୁ କ ଏବଂ ଖ ଭାଗରେ ଚିହ୍ନିତ କଲା। ସେ ପ୍ରତ୍ୟେକ ପରୀକ୍ଷା ନଳୀରେ 2 ଚାମଚ ଲେଖାଏଁ ଚିନି ଦ୍ରବଣ ପକାଇଲା। ପରୀକ୍ଷା ନଳୀ ଖରେ ସେ ଏକ ଚାମଚ ଇଷ୍ଟ ପକାଇଲା। ତାପରେ ସେ ପ୍ରତ୍ୟେକ ପରୀକ୍ଷା ନଳୀର ମୁହଁରେ ଦୁଇଟି ଅଳ୍ପ ଫୁଲା ଯାଇଥିବା ବେଲୁନ ବାନ୍ଧି ଦେଲା। ତାପରେ ସେ ଏହାକୁ ନେଇ ସୂର୍ଯ୍ୟ କିରଣକୁ ଦୂରରେ ଏକ ଉଷ୍ମ ସ୍ଥାନରେ ରଖିଲା। ଏଇଟା ଅଛି ଆଇରେ ତୁମର ପିଲାମାନେ ଦେଇଛି କ'ଣ ନା ଦେଇଛି, 3ରୁ 4 ଦିନ ପରେ କ'ଣ ହେବ ବୋଲି ତୁମେ ଅନୁମାନ କରୁଛ? ସେ ଦେଖିଲା ଯେ ପରୀକ୍ଷା ନଳୀ ଖ ସହିତ ସଂଲଗ୍ନ ବେଲୁନ ଫୁଲି ଯାଇଥିଲା। ଏହାର ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ପିଲାମାନେ ଦେଖ, ତୁମର ଦେଇଛି ଅପସନ୍ ଏ, ପରୀକ୍ଷା ନଳୀ ଖରେ ପାଣି ବାଷ୍ପୀଭୂତ ହୋଇଗଲା ଏବଂ ବେଲୁନକୁ ଜଳୀୟ ବାଷ୍ପରେ ପୂର୍ଣ୍ଣ କଲା। ତାପରେ ବିରେ ଦେଇଛି ପିଲାମାନେ ତୁମର କ'ଣ ନା ଉଷ୍ମ ବାୟୁମଣ୍ଡଳ ପରୀକ୍ଷା ଟ୍ୟୁବ୍ ଖ ଭିତରେ ଥିବା ବାୟୁକୁ ବିସ୍ତାରିତ କଲା, ଯାହା ବେଲୁନକୁ ଫୁଲାଇଲା। ତାପରେ ଦେଖ ସି ଦେଇଛି ପିଲାମାନେ ତୁମର କ'ଣ ନା ଇଷ୍ଟ ପରୀକ୍ଷା ନଳୀ ଖ ଭିତରେ ଏକ ଗ୍ୟାସ୍ ଉତ୍ପାଦନ କଲା, ଯାହା ବେଲୁନକୁ ଫୁଲାଇଲା। ଡି ଦେଇଛି ପିଲାମାନେ ତୁମର ଚିନି ଉଷ୍ମ ପବନ ସହିତ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପାଦନ କଲା, ଯାହା ବେଲୁନକୁ ଫୁଲାଇଲା। ଦେଖ ପିଲାମାନେ, ଆମେ ତୁମର ଏନ୍ସାର୍ ଦେଖିବା ନା ତୁମର ଏନ୍ସାର୍ କ'ଣ ହେବ? ଦେଖ ଅଛି ତୁମର ପିଲାମାନେ କ'ଣ ହେବ ନା ଆନନ୍ଦ ଦୁଇଟି ପରୀକ୍ଷା ନଳୀ କ ଏବଂ ଖ ନେଇ ସେଥିରେ ଚିନି ଦ୍ରବଣ ଓ ଇଷ୍ଟ ମିଶାଇ ଥିଲେ। ଏଇଟା ଦେଇଛି ତୁମର ଉତ୍ତର ହେବ ପିଲାମାନେ କ'ଣ ନା ଅପସନ୍ ନମ୍ବର ତୁମର ଖ ପିଲାମାନେ ହେଇଯିବ। ପରୀକ୍ଷା ନଳୀ ଖ ସହିତ ସଂଲଗ୍ନ ବେଲୁନଟି ଫୁଲିଯିବ, କାରଣ ପିଲାମାନେ କ'ଣ ହେବ ନା ଇଷ୍ଟ ଚିନି ଦ୍ରବଣ ସହିତ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ କରିପାରିବ, ଯାହା ବେଲୁନକୁ କ'ଣ ପିଲାମାନେ ନା ଯାହା ବେଲୁନକୁ କ'ଣ କରିବ? ଫୁଲାଇ ଦେବ, ବୁଝିଲ? ଦେଖ, ଯାହା ବେଲୁନକୁ ଫୁଲାଇବ। ତୁମର ଅପସନ୍ ନମ୍ବର ସି ପିଲାମାନେ ରାଇଟ୍ ହେବ। କ'ଣ ତୁମେ ସିକୁ ରାଇଟ୍ ଦେବ। ତାପରେ ଦେଖ ତୁମର ସେକେଣ୍ଡ I, ତୁମର ପିଲାମାନେ ସେକେଣ୍ଡ I କ'ଣ କହିଛି ନା ସେ ଆଉ ଏକ ପରୀକ୍ଷା ନଳୀ ନେଲା, ଯାହାର 1/4 ଅଂଶ ଚୂନ ପାଣିରେ ପୂର୍ଣ୍ଣ ଥିଲା। ସେ ପରୀକ୍ଷା ନଳୀ ଖରୁ ବେଲୁନକୁ ଏପରି ଭାବରେ ବାହାର କଲା ଯେପରି ବେଲୁନ ଭିତରେ ଥିବା ଗ୍ୟାସ୍ ବାହାରକୁ ଯାଇପାରିବ ନାହିଁ। ସେହି ବେଲୁନକୁ ଚୂନ ପାଣି ଥିବା ପରୀକ୍ଷା ନଳୀ ମୁହଁରେ ବାନ୍ଧିଦେଲା ଏବଂ ତାକୁ ଭଲ ଭାବରେ ହଲାଇଲା। ସେ କ'ଣ ଜାଣିବାକୁ ଚାହୁଁଛି ବୋଲି ତୁମେ ଭାବୁଛ ପିଲାମାନେ? ଦେଖ ତୁମର ସେକେଣ୍ଡ I କ'ଣ ନା ଉତ୍ତର ଆମର ହେବ, ସେ ଜାଣିବାକୁ ଚାହୁଁଛନ୍ତି ଯେ କୋଳନ ପ୍ରକ୍ରିୟା ପାଇଁ କେବଳ ପରିସ୍ଥିତି ଆବଶ୍ୟକ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର କ'ଣ ଅଛି ନା ଦେଖ ଦେଇଛି କ'ଣ ନା ଜଣେ ଚାଷୀ ତାଙ୍କ କ୍ଷେତରେ ଗହମ ଚାଷ କରୁଥିଲେ। ସେ ଭଲ ଅମଳ ପାଇବା ପାଇଁ ସେ ମାଟିରେ ଯବକ୍ଷାରଜାନ ଯୁକ୍ତ ସାର ମିଶାଇଲେ। ପାଖ ପଡ଼ିଆରେ ଆଉ ଜଣେ ଚାଷୀ ବିରି ଫସଲ କରୁଥିଲେ, କିନ୍ତୁ ସେ ଭଲ ଫସଲ ପାଇବା ପାଇଁ ଯବକ୍ଷାରଜାନ ସାର ମିଶାଇବାକୁ ପସନ୍ଦ କଲେ ନାହିଁ। ଏହାର କାରଣ ଗୁଡ଼ିକ ଭାବିପାରୁଛ କି ପିଲାମାନେ? ଏଇଟା କହିଛି। ଦେଖ ତାର ଏନ୍ସାର୍ ଆମେ ଦେଖିବା। ଦେଖ ତମର ପିଲାମାନେ କ'ଣ ନା ପ୍ରଥମ ଚାଷୀଙ୍କ ଗଛ ଗୁଡ଼ିକ ଭଲ ଭାବରେ ବଢ଼ିବ, କାରଣ ଯବକ୍ଷାରଜାନ ଗଛର ବୃଦ୍ଧି ପାଇଁ ଏକ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ। ସାର ପ୍ରୟୋଗ କରିବା ଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଏ, ଯାହା ଗଛକୁ ଶୀଘ୍ର ଏବଂ ସୁସ୍ଥ ଭାବରେ ବଢ଼ିବାରେ ସାହାଯ୍ୟ କରେ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ନେକ୍ସଟ ନମ୍ବର କହିଛି ତମର ପିଲାମାନେ କ'ଣ ତନ୍ମୟୀ ନିଜ ବଗିଚାରେ ଦୁଇଟି ଗାତ କ ଓ ଖ ଖୋଳିଲା। ଗାତ କରେ ଫଳ ଓ ପନିପରିବା ଚୋପା ସହିତ ଶୁଖିଲା ପତ୍ର ମିଶାଇଲା। ଗାତ ଖରେ ଫଳ ଓ ପନିପରିବା ଚୋପା ସହିତ ଶୁଖିଲା ପତ୍ର ମିଶ୍ରଣ କଲା ନାହିଁ। ତାପରେ ଉଭୟ ଗାତକୁ ମାଟିରେ ଘୋଡ଼ାଇ ଦେଲା ଏବଂ 3 ସପ୍ତାହ ପରେ ପର୍ଯ୍ୟବେକ୍ଷଣ କଲା ଯେ କ'ଣ ପରୀକ୍ଷା କରିବାକୁ ଚେଷ୍ଟା କରୁଛି। ଦେଖ ପିଲାମାନେ, ତମର ଦେଖ କ'ଣ ନା ତନ୍ମୟା ଏଠାରେ ପଚନ ପ୍ରକ୍ରିୟା ବା ଜୈବିକ ଅବକ୍ଷୟ ପରୀକ୍ଷା କରିବାକୁ ଚେଷ୍ଟା କରୁଛି। ସେ ଦେଖିବାକୁ ଚାହୁଁଛି ଯେ ପନିପରିବା ଚୋପା ଭଳି ଜୈବିକ ବର୍ଜ୍ୟବସ୍ତୁ ମାଟିରେ ମିଶି ଖତରେ ପରିଣତ ହେଉଛି କି ନାହିଁ ଏବଂ ପ୍ଲାଷ୍ଟିକ୍ ବୋତଲ ଭଳି ଅଜୈବ ପଦାର୍ଥର କିଛି ପରିବର୍ତ୍ତନ ହେଉଛି କି ନାହିଁ। ଏଇଟା ହେବ ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ ଦେଖ, ଆମେ ନେକ୍ସଟ ଦେଖିବା ତୁମର 5 ନମ୍ବର। 5 ନମ୍ବର ପିଲାମାନେ କ'ଣ କହିଛି ନା ତୁମର କହିଛି କ'ଣ ଦେଖ, ନିମ୍ନଲିଖିତ ଅଣୁଜୀବମାନଙ୍କୁ ଚିହ୍ନଟ କର କହିଛି। ଦେଖ ପିଲାମାନେ, ଆଇରେ ଦେଇଛି ମୁଁ ସବୁ ପ୍ରକାର ପରିବେଶରେ ଏବଂ ତୁମ ଅନ୍ତନଳୀ ଭିତରେ ରହେ। ସେକେଣ୍ଡ I ଦେଇଛି ମୁଁ ରୁଟି ଏବଂ ପିଠାକୁ ଫୁଲାଇ ଦିଏ ଓ ନରମ କରେ। ଥାର୍ଡ଼ I ଦେଇଛି ପିଲାମାନେ, ମୁଁ ଡାଲି ଜାତୀୟ ଫସଲର ଚେରରେ ରୁହେ ଏବଂ ସେମାନଙ୍କର ବୃଦ୍ଧି ପାଇଁ ପୋଷକ ଯୋଗାଇଥାଏ। ଦେଖ, ଆମେ ଦେଖିବା ତୁମର ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ଥିଲା ପିଲାମାନେ? ମୁଁ ସବୁ ପ୍ରକାର ପରିବେଶରେ ଏବଂ ତୁମ ଅନ୍ତନଳୀ ଭିତରେ ଥାଏ। ଉଦାହରଣ ତୁମର କ'ଣ ହେଇଯିବ? ବ୍ୟାକ୍ଟେରିଆ ହେଇଯିବ ତୁମର ରାଇଟ୍ ଆନ୍ସର୍ ପିଲାମାନେ। ତାପରେ ଦେଖ, ନେକ୍ସଟ ତୁମର କ'ଣ ଥିଲା ନା ମୁଁ ରୁଟି ଏବଂ ପିଠାକୁ ଫୁଲାଇ ଦିଏ ଓ ନରମ କରେ। ପିଲାମାନେ, ତୁମର ଉତ୍ତର ହେବ କ'ଣ ନା ଆନ୍ସର୍ ହେଇଯିବ ତୁମର ଇଷ୍ଟ, ଏକ ପ୍ରକାର କ'ଣ ସିଏ କବକ। ତାପରେ ନେକ୍ସଟ ପିଲାମାନେ ତୁମର ଥାର୍ଡ଼ I କ'ଣ? ମୁଁ ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ମାଟିରେ ସ୍ଥିରୀକରଣ କରେ। ମାନେ ତାର ଉତ୍ତର ହେବ ପିଲାମାନେ କିଏ ନା ରାଇଜୋବିୟମ। ଇଏ କ'ଣ କରେ ନା ଏ ଯବକ୍ଷାରଜାନକୁ ମାଟିରେ ସ୍ଥିରୀକରଣ କରେ ଆଉ ଡାଲି ଜାତୀୟ ଶସ୍ୟର ଚେରରେ ରହେ। ରାଇଜୋବିୟମ ହେଉଛି ଗୋଟେ କ'ଣ ପିଲାମାନେ? ବ୍ୟାକ୍ଟେରିଆ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର କ'ଣ କହିଛି ନା 6 ନମ୍ବର। 6 ନମ୍ବର ପିଲାମାନେ କହିଛି ଅଣୁଜୀବମାନଙ୍କୁ ସେମାନଙ୍କ ବୃଦ୍ଧି ପାଇଁ ସର୍ବୋତ୍ତମ ତାପମାତ୍ରା, ବାୟୁ ଏବଂ ଆର୍ଦ୍ରତା ଆବଶ୍ୟକ ବୋଲି ଜାଣିବା ପାଇଁ ଏକ ପରୀକ୍ଷା ପ୍ରସ୍ତୁତ କର କହିଛି ପିଲାମାନେ। ଦେଖ, ଆମେ ନେକ୍ସଟ ଦେଖିବା ତୁମର। ଦେଖ, ଅଣୁଜୀବମାନଙ୍କୁ ସେମାନଙ୍କର ବୃଦ୍ଧି ପାଇଁ ସର୍ବୋତ୍ତମ ତାପମାତ୍ରା, ବାୟୁ ଏବଂ ଆର୍ଦ୍ରତା ଆବଶ୍ୟକ ବୋଲି ଜାଣିବା ପାଇଁ ଏକ ପରୀକ୍ଷା ପ୍ରସ୍ତୁତ କର। ମାନେ ତୁମର କ'ଣ କରିବ ନା ଦୁଇଟି ରୁଟି ଖଣ୍ଡ ନିଅ, ଗୋଟିଏକୁ ଓଦା କରି ଉଷୁମ ଓ ଅନ୍ଧାରୁଆ ସ୍ଥାନରେ ରଖ ଆଉ ଅନ୍ୟଟିକୁ ଶୁଖିଲା ଅବସ୍ଥାରେ ଫ୍ରିଜ୍ ଭିତରେ ରଖ। 2ରୁ 3 ଦିନ ପରେ ଦେଖିବ ଯେ ଉଷୁମ ଓ ଓଦା ସ୍ଥାନରେ ଥିବା ରୁଟିରେ କବକ ବା ଧଳା ଜାଲି ମାଡ଼ି ଯାଇଛି, କିନ୍ତୁ ଫ୍ରିଜ୍ରେ ଥିବା ରୁଟିଟି ଭଲ ଅଛି। ଏଥିରୁ ପ୍ରମାଣିତ ହୁଏ ଯେ ଅଣୁଜୀବ ବୃଦ୍ଧି ପାଇଁ ଆର୍ଦ୍ରତା ଓ ଉପଯୁକ୍ତ ତାପମାତ୍ରା ଦରକାର। ତାପରେ ନେକ୍ସଟ ଦେଖ ପିଲାମାନେ ତୁମର 7 ନମ୍ବର। 7 ନମ୍ବର ତୁମର କ'ଣ କହିଛି ନା କହିଛି ତୁମର ଦୁଇ ଖଣ୍ଡ ପାଉଁରୁଟି ନିଅ, ସେଥିରୁ ଖଣ୍ଡେ ହାତ ଧୁଆ ଜାଗା ପାଖରେ ଏକ ପ୍ଲେଟ୍ରେ ରଖ, ଅନ୍ୟ ଖଣ୍ଡକୁ ଫ୍ରିଜ୍ରେ ରଖ। 3 ଦିନ ପରେ ତୁଳନା କର, ତୁମର ପର୍ଯ୍ୟବେକ୍ଷଣକୁ ଲେଖ, ତୁମର ପର୍ଯ୍ୟବେକ୍ଷଣର ବ୍ୟାଖ୍ୟା କର। ପିଲାମାନେ ଦେଖ, ଆମେ ଦେଖିବା। ଦେଖ, ଖୋଲା ସ୍ଥାନରେ ଥିବା ପାଉଁରୁଟି ବାୟୁମଣ୍ଡଳରୁ ଆର୍ଦ୍ରତା ଗ୍ରହଣ କରିବା, ଯାହାଫଳରେ ସେଥିରେ ଅଣୁଜୀବ ଶୀଘ୍ର ବଂଶବୃଦ୍ଧି କରିବେ ଓ ତାହା ଖରାପ ହୋଇଯିବ। କିନ୍ତୁ ଫ୍ରିଜ୍ ଭିତରେ ତାପମାତ୍ରା ବହୁତ କମ୍ ଥିବାରୁ ସେଠାରେ ଅଣୁଜୀବ ବଢ଼ିପାରିବେ ନାହିଁ, ତେଣୁ ସେହି ପାଉଁରୁଟିଟି ଅଧିକ ସମୟ ଭଲ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା କହିଛି ପିଲାମାନେ ତୁମର ଦୀପକ ଲକ୍ଷ୍ୟ କଲା ଯେ ଯେତେବେଳେ ଦହି ଗୋଟିଏ ଦିନ ପାଇଁ ସେହିପରି ଭାବରେ ରଖିଦିଆଯାଏ, ତାହା ଅଧିକ ଖଟା ହୋଇଯାଏ। ଏହି ପର୍ଯ୍ୟବେକ୍ଷଣର ଦୁଇଟି ସମ୍ଭାବ୍ୟ ବ୍ୟାଖ୍ୟା କ'ଣ ହୋଇପାରେ? ଦେଖ, ଆମେ ଦେଖିବା ପିଲାମାନେ। ଆନ୍ସର୍ ହେବ ପିଲାମାନେ, ଦହିରେ ଥିବା ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ବଂଶବୃଦ୍ଧି କରି ଅଧିକ ଲାକ୍ଟିକ୍ ଏସିଡ୍ ତିଆରି କରନ୍ତି। ଦୁଇରେ ପିଲାମାନେ, ବାହାରର ତାପମାତ୍ରା ଅଧିକ ଥିଲେ ଏହି କିଣ୍ବନ ପ୍ରକ୍ରିୟା ଶୀଘ୍ର ହୁଏ, ଯାହା ଦହିକୁ ଅଧିକ ଖଟା କରିଦିଏ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ଅଛି ପିଲାମାନେ ନା ଚିତ୍ର ତୁମର ଏଇଟା ଚିତ୍ର ଦେଇଛି। ଚିତ୍ର 2.15ରେ ଦିଆଯାଇଥିବା ଚିତ୍ରକୁ ଦେଖ ଏବଂ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ଏଇଟା ଗୋଟେ କ'ଣ ଦେଇଛି ନା ତୁମର ଏଇଟା ଚିତ୍ର ଦେଇଛି। ଦେଖ, ଏଇ ଚିତ୍ରରେ କ'ଣ ଅଛି ନା ଦେଇଛି ତୁମର ଏଇଟା ଚିନିର ଉଷ୍ମ ପିଲାମାନେ ଦ୍ରବଣ ପ୍ଲସ୍ ଇଷ୍ଟ, ଆଉ ଏଇଟା ଖରେ ଦେଇଛି ଚୂନ ପାଣି। ଦେଖ, ଏଇଟା କ'ଣ ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ତୁମର କ'ଣ ପିଲାମାନେ ନା ଫ୍ଲାସ୍କ କରେ ଥିବା ଚିନି ଦ୍ରବଣରେ କ'ଣ ଦେଖୁଛ? ଆଇରେ ସେକେଣ୍ଡ I ଦେଇଛି ପିଲାମାନେ, 4 ଘଣ୍ଟା ପରେ ତୁମେ ପରୀକ୍ଷା ନଳୀ ଖରେ କ'ଣ ଦେଖିବ? ଏହା କାହିଁକି ଘଟିଲା ବୋଲି ତୁମେ ଭାବୁଛ? ଥାର୍ଡ଼ I ଦେଇଛି ପିଲାମାନେ, ଫ୍ଲାସ୍କ କରେ ଯଦି ଇଷ୍ଟ ମିଶ୍ରଣ କରା ନଯାଏ ତେବେ କ'ଣ ହେବ? ଦେଖ, ତାର ଆନ୍ସର୍ ପିଲାମାନେ। I ପିଲାମାନେ ତୁମର କ'ଣ ନା ଚିନି ଦ୍ରବଣରେ ବୁଦ୍ବୁଦ ସୃଷ୍ଟି ହେଉଥିବା ଦେଖାଯିବ। ତାପରେ ପିଲାମାନେ ତୁମର 4 ଘଣ୍ଟା ପରେ ଚୂନ ପାଣିରେ କ'ଣ ଦେଖୁଛ? ଏହା କାହିଁକି ଘଟିଲା? ପିଲାମାନେ ଦେଖ, ଚୂନ ପାଣି ଦୁଧିଆ ରଙ୍ଗ ହୋଇଯିବ, କାରଣ ଇଷ୍ଟ ଦ୍ୱାରା ଚିନିର କିଣ୍ବନ ଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ, ଯାହା ଚୂନ ପାଣିକୁ ଦୁଧିଆ କରି ଦିଏ। ତାପରେ ଦେଖ ପିଲାମାନେ, ତୁମର ଥାର୍ଡ଼ I, ଫ୍ଲାସ୍କରେ ଯଦି ଇଷ୍ଟ ମିଶ୍ରଣ କରା ନଯାଏ ତେବେ କ'ଣ ହେବ? ଉତ୍ତର ହେବ ପିଲାମାନେ ତୁମର କୌଣସି ରାସାୟନିକ ପ୍ରତିକ୍ରିୟା ହେବ ନାହିଁ, ଗ୍ୟାସ୍ ନିର୍ଗତ ହେବ ନାହିଁ ଏବଂ ଚୂନ ପାଣିର ରଙ୍ଗ ମଧ୍ୟ ବଦଳିବ ନାହିଁ। ପିଲାମାନେ, ତୁମର ଏଇଟା ଥିଲା ତୁମର କ'ଣ ନା ଅନୁଜିବ ଜଗତର ସମସ୍ତ କ୍ୱେଶ୍ଚିନ୍ର ଆନ୍ସର୍ ପିଲାମାନେ ମୁଁ ତୁମ ମାନଙ୍କ ପାଇଁ ନେଇ ଆସିଛି। ଆଉ ପିଲାମାନେ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ, ତୁମେ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଦେଖିବା ପାଇଁ, ସବୁ ପାଠ ଦେଖିବା ପାଇଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ ପିଲାମାନେ, thank you.